ହାଇ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଇ ପଳେଇଲି। ଏବେ ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁର ଦୃଶ୍ୟ। ଆପଣ ଦେଖିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। ଏବେ ମୁଁ ଦେଖାଉଛି ଆମ ଗାଁ ଦୃଶ୍ୟ। ଆଉ ମୋର ଯେଉଁ ପଛାଣି ଯେଉଁ ନାହିଁ କି, ମୋ ପଛାଣି ଏଇଟା ହେଉଛି ଅଙ୍ଗନବାଡ଼ି। ପିଲାମାନେ ଆଉଛନ୍ତି, ବହୁତ ପିଲାମାନେ ଆଉଛନ୍ତି, ଅଙ୍ଗନବାଡ଼ି ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କୁ ମୋ ଗାଁର ସବୁ ଦେଖାଉଛି, ଆପଣ ଦେଖିବେ। ଆମ ଗାଁର ମୁଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଦେଖିବେ ଆମ ଗାଁ ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଘର ଯାକ ବନେଇଛନ୍ତି, ଏମିତି ଘର ହେଇଛି। ସେଇଠି ଗୋଟେ ପଣସ ଗଛ ଅଛି, ଆମ୍ବ ଗଛ ଅଛି, କଦଳୀ ଗଛ ଅଛି। ସେଠି ଜଣେ ଗାଧଉଛନ୍ତି। ଏଇଟା ହେଉଛି ବାତ୍ୟାସ୍ଥଳୀ। ଏଇଟା ବନ୍ଧଟା, ଗୋଟେ ହନୁମାନ ସ୍କୁଲ ଏସବୁ ଲାଗିଛି। ଗୋଟେ ଟ୍ରାକ୍ଟର ରଖା ହେଇଛି। ଏଇଟା ହେଉଛି ଆମ ଗାଁଟା। ଲୋକମାନେ ଅଛନ୍ତି। ଫୁଲ ଜାଗା ଲାଗିଛି। ହନୁମାନ ମୂର୍ତ୍ତି ରଖାଯାଇଛି, ହନୁମାନ ମୂର୍ତ୍ତି ରଖାଯାଇଛି। ଆଉ ଏଇଟା ହେଉଛି ଆମର ଘରଟା, ବାରି ଘରଟା, ସାଇକେଲ ଅଛି। ଏଇଟା ଘର ଯାକ ବାତ୍ୟା ସରିଲେ ଦେଖାଯାଉନି, ବାତ୍ୟା ସରିଲେ ଏମିତି ଦେଖାଯାଉଛି। ଗଛର ଗୋଟେ କାଟା ଆଣିକି ରଖିଛନ୍ତି। ଏଇଟା ହେଉଛି ବାତ୍ୟାସ୍ଥଳୀ। ହଁ, ବନ୍ୟା ବାତ୍ୟା କ'ଣ ପ୍ରୋବ୍ଲେମ୍ ହେଲେ ଭିତରେ ରହିବା ପାଇଁ ବାତ୍ୟାସ୍ଥଳୀ କରାଯାଇଛି। ଏଇଟା ହେଉଛି ଫ୍ୟାକ୍ଟ୍ରି, ଏ କାଜୁ ଫ୍ୟାକ୍ଟ୍ରି। ସେଇଟା ଲୋକମାନେ ଟାଇମ୍ ପାସ୍ କରିବା ପାଇଁ ଆସନ୍ତି, ଖେଳିବା ପାଇଁ। ଏଇଟା ହେଉଛି ରାସ୍ତାଟା, ଏମିତି ଅଧା ଟିକେ ରାସ୍ତା ଛାଡ଼ା ହେଇଛି ପଞ୍ଚାରିକନି ଏଇଟା। ଏଇଟା ହେଉଛି ହନୁମାନ ପଛାଣି, ଏଇଟା ଷ୍ଟାଚୁ ଗୋଟେ ଲଗା ହେଇଛି। ଖାଇ ବାହାରି ଆସିଲ। ଆଉ ଏଇଟା ହେଉଛି ଚେୟାର ଫେୟାର ପଡ଼ିଛି ଏଇଠି ବସିବା ପାଇଁ, ଏମିତି ଟାଇମ୍ ପାସ୍ କରିବା ପାଇଁ, ବସିବା ଟାଇମ୍ ପାସ୍ କରିବା ପାଇଁ, ବସିବା ପାଇଁ କରିଛନ୍ତି ସେଇଠି ଯାକ। ଆଉ ଏଠି କାମ ଆହୁରି ଅଛି, ଆହୁରି କାମ ଜାଗା ଏଠି ଚେୟାର କରିଛନ୍ତି। ଆହୁରି କାମ ଜାଗା ବି ଅଛି ଆହୁରି କରିବା ପାଇଁ। ଆଉ ଏଇଟା ହେଉଛି ସ୍କୁଲଟା। ପୋଲଟା ଏଇଟା। ଏଇଟା ହେଉଛି ଚେୟାର ପଡ଼ିଛି ବି ଏଠି। ଏଠି ଗୋଟେ ଗୁଡ଼ିଆ ଘର ଅଛି, ରହୁଛନ୍ତି, ଗୁଡ଼ିଆ ଘରେ ରହୁଛନ୍ତି ଏଇଠି। ଚେୟାର ଫେୟାର ପଡ଼ିଛି। ପଡ଼ିଛି, ଚନ୍ଦନ ଅଛି। ଏଇଟା ହେଉଛି ବନ୍ଧଟା। ଦେଖିପାରୁଛନ୍ତି ଏଇଠି ବନ୍ଧଟା। ଆପଣ ଦେଖିବେ ସେଠି ଗଲେ, ସେ ଜାଗାକୁ ଗଲେ ଆପଣ ଦେଖିବେ ମୂର୍ତ୍ତିଟା କେମିତି ଅଛି। ଏଇଠି ଧାନ ଫାନ ଲଗେଇଛନ୍ତି। ଏଠି ବାଦାମ ଗଛ ଅଛି। ଏଠି ଜଣେ ମାଛ ନାନୀ ଆସିକି ବିକ୍ରି କରନ୍ତି। ଆଉ ସେଇଠି ଗୋଟେ ବଡ଼ ବାଦାମ ଗଛ ଅଛି, ଯେଉଁଥିରେ ଲୋକ କେମିତି ଯେଉଁଥିରେ ଲୋକ ହିନ୍ଦୀ କହୁଛନ୍ତି। ମୁଁ ଯଦି ଭୁଲ ଥାଏ, ଭିଡ଼ିଓ ଫିଡ଼ିଓ ବନେଇବା ଯଦି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଭାଇମାନେ। ଏଇଟା ହେଉଛି ମୂର୍ତ୍ତିଟା, ହନୁମାନ ଷ୍ଟାଚୁ ମୂର୍ତ୍ତି। ସେଠି ବି ସେ ଚନ୍ଦନୀ ଫନ୍ଦନୀ ଘର ଅଛି, ଚାରିଆଡ଼େ ଦେଖେଇ ଦେଉଛି।
ଏଠି ଗୋଟେ ଘର ବନା ଚାଲିଛି ସେ ଜାଗାରେ। ଦେଖନ୍ତୁ, ଲେଖା ହେଇଛି ଏଇଠି। ଏଠି ଗୋଟେ ଭାଇଟା ଗାଧଉଛନ୍ତି। ଗୋଟେ ଦୋକାନ ପଡ଼ିଛି। ଆଉ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି। ଆଉ ଜୟ ଜଗନ୍ନାଥ ଯିବା ପୂର୍ବରୁ ଏତିକି ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବାଡ଼େଇ ଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣ ଭଲରେ ଥାନ୍ତୁ। ଆପଣଙ୍କ ଆଶୀର୍ବାଦ ଥିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଛାଡ଼ିପାରିବି। ଏତିକି ମୁଁ ଧନ୍ୟବାଦ।